ଲୋକଙ୍କୁ ବିଶ୍ବାସକୁ ନିଅ, ସେମାନଙ୍କ ବିକାଶ ପାଇଁ କାମ କର। ଅଭାବ ନାହିଁ ଅର୍ଥ। ଜଙ୍ଗଲ ବିଭାଗ କେବଳ ଜଙ୍ଗଲ ପାଇଁ ଉଦ୍ଦିଷ୍ଟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଲୋକାଭିମୁଖୀ ହୁଅନ୍ତୁ ବନଖଣ୍ଡ ଅଧିକାରୀ। ଭୁବନେଶ୍ବରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀରେ ଏହି ଗୁରୁମନ୍ତ୍ର ଦେଇଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ। ରାଜ୍ୟ ସରକାରଙ୍କର 5T ଉପକ୍ରମରେ ଲୋକଙ୍କ ଆର୍ଥିକ ବିକାଶକୁ ଗୁରୁତ୍ୱ ଦେଇ ଜଙ୍ଗଲ ଅଞ୍ଚଳରେ ଥିବା ଜଳାଶୟରେ ମାଛ ଚାଷ, ସୀମାବର୍ତ୍ତୀ ଅଞ୍ଚଳରେ ବନ୍ୟପ୍ରାଣୀ ଖାଇ ନପାରିବା ଭଳି ଉଦ୍ୟାନ କୃଷି, ମନରେଗା ଅର୍ଥରେ ଲୋକଙ୍କୁ ରୋଜଗାର ଦିଆଯାଇପାରିବ। ଫଳରେ ଜଙ୍ଗଲ ଭିତରେ ସୀମାବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଆର୍ଥିକ ବିକାଶ ହୋଇପାରିବ। ମତ୍ସ୍ୟ ଚାଷ, କୁକୁଡ଼ା, ଛେଳି ଭଳି ପଶୁପାଳନ, ଫୁଲ ଚାଷ, ଆଳୁ ଚାଷ କଲେ ହାତୀ ଓ ଅନ୍ୟ ବନ୍ୟପ୍ରାଣୀ ଏସବୁ ଫସଲକୁ ଖାଇବେନି କି ନଷ୍ଟ କରିବେନି। ଏସବୁ ଚାଷ ପାଇଁ ରାଜ୍ୟ ସରକାର ବହୁ ପ୍ରକାର ରିହାତି ଯୋଜନା ପ୍ରଣୟନ କରିଛନ୍ତି। ବନଖଣ୍ଡ ଅଧିକାରୀମାନେ ଏହାକୁ ଆନ୍ତରିକତାର ସହ କାର୍ଯ୍ୟକାରୀ କରିବେ ବୋଲି ଆହ୍ୱାନ ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ଓ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି, ବିଶେଷ ଭାବରେ ଜଙ୍ଗଲ ସୁରକ୍ଷା ପାଇଁ, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ସେଇଥିରେ କୌଣସି ବାଛ ବିଚାର ନାହିଁ, ଯେତେ ଅର୍ଥ ଆବଶ୍ୟକ ସେ ପ୍ରିୟ ମୁଖ୍ୟମନ୍ତ୍ରୀ ହାତ ଖୋଲି ଦେଇଛନ୍ତି। ବିଶେଷ ଭାବରେ ଜଙ୍ଗଲ ଚତୁଃପାର୍ଶ୍ୱରେ ଥିବା ସେ ରିଜର୍ଭ ଜଙ୍ଗଲ ହେଉ, ଖେସରା ଜଙ୍ଗଲ ହେଉ, ଯାହା ବି ହେଉ, ଜଙ୍ଗଲ ଚତୁଃପାର୍ଶ୍ୱରେ ଥିବା ଗାଁ ଗୁଡ଼ାକ ଏବଂ ଆଖପାଖ ଗାଁ ଗୁଡ଼ାକର ଲୋକଙ୍କର ଜୀବିକା ନିର୍ବାହ କରିବା, ଜୀବନ ଜୀବିକା ପାଇଁ ଆମର କନଭର୍ଜେନ୍ସ ମୋଡ଼ରେ ପ୍ରତ୍ୟେକ ବିଭାଗ, ସେ ହର୍ଟିକଲଚର ହେଉ, ଏଗ୍ରିକଲଚର ହେଉ, ଫିସରୀ ହେଉ କିମ୍ବା ଅନ୍ୟାନ୍ୟ ବିଭାଗ, କନଭର୍ଜେନ୍ସ ମାଧ୍ୟମରେ ତାଙ୍କର ଜୀବନ ଜୀବିକା ପାଇଁ ବିଭିନ୍ନ ଯୋଜନା ତାଙ୍କ ପାଇଁ ଖଞ୍ଜି ଦେବା ପାଇଁ ଆଜି ଆମ ବିଭାଗ ନିଷ୍ପତ୍ତି ନେଇଛି ଏବଂ ପ୍ରତ୍ୟେକ DFO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଅଧସ୍ତନ କର୍ମଚାରୀଙ୍କ ସହିତ ମିଶି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗାଁ ଗୁଡ଼ାକରେ ସାଧାରଣ ଲୋକଙ୍କୁ କିଭଳି ଭାବରେ ଜୀବିକା ଯୋଗାଇ ଦେବେ ସେଥିପାଇଁ ପ୍ରାଧାନ୍ୟତା ଦେବେ।
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଗତକାଲି ସୁନାବେଡ଼ା ବନଖଣ୍ଡ ନୂଆପଡ଼ା ଜିଲ୍ଲା କଟିଙ୍ଗପାଣି ଗାଁର ଗୋଧସପଡ଼ାରେ ଜଣେ ଶିଶୁକୁ କଲରାପତରିଆ ବାଘ ଯେପରି ଝାମ୍ପି ନେଲା ଓ ପରେ ତାର ମୃତ୍ୟୁ ଘଟିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ପ୍ରତ୍ୟେକ ବନଖଣ୍ଡ ଅଧିକାରୀ ଯେପରି ବନ୍ୟପ୍ରାଣୀ ଓ ମଣିଷ ଲଢ଼େଇକୁ ହ୍ରାସ କରିବେ ସେଥିପାଇଁ ଯତ୍ନ ନିଅନ୍ତୁ। ଏପରିକି ନିଜ ପିଲାଙ୍କ ଜୀବନ ପ୍ରତି ସମ୍ବେଦନଶୀଳ ହେଲା ପରି ସତର୍କତା ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ମନ୍ତ୍ରୀ।
ବନ୍ୟଜନ୍ତୁଙ୍କର ଆଉ ମଣିଷର ଯେଉଁ ଲଢ଼େଇ ଚାଲିଛି, ତହିଁରେ ଆପଣ ତତ୍ପରତା ସହିତ କାର୍ଯ୍ୟ କରି କିଭଳି ଭାବରେ ତାକୁ ପ୍ରଶମିତ କରିହେବ ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ନୂଆପଡ଼ାରେ ବାଘ ଆକ୍ରମଣର ଶିକାର ହୋଇଥିବା ଶିଶୁଟି ପାଇଁ ସମ୍ମିଳନୀରେ ସମବେଦନା ପ୍ରକାଶ ପାଇଥିଲା। ଗତକାଲି ଜଙ୍ଗଲ ପାଖରେ ବୁଲିବା ବେଳେ ସନ୍ଧ୍ୟା 5ଟାରୁ 6ଟା ଭିତରେ କଲରାପତରିଆ ବାଘଟି ଶିଶୁଟିକୁ ଝାମ୍ପି ନେଇଥିଲା। ପରେ ତାର ପ୍ରାଣହାନି ଘଟିଥିଲା। ଏହି ଦୁର୍ଘଟଣା ପରେ ଜଙ୍ଗଲ ଅଞ୍ଚଳ ଓ ଆଖପାଖ ଜନବସତି ଅଞ୍ଚଳରେ ସ୍ୱତନ୍ତ୍ର ସ୍କ୍ୱାଡ ମୁତୟନ କରାଯାଇଛି। ଜଙ୍ଗଲରେ ଗୋଟିଏ କଲରାପତରିଆ ବାଘ ରହିଛି। କ୍ୟାମେରା ଟ୍ରାପ୍ ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯାଉଛି। ବାଘ ଆକ୍ରମଣର ଶିକାର ହୋଇଥିବା ଶିଶୁର ବାପାକୁ ଅନୁକମ୍ପା ରାଶି ବାବଦରେ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଗତକାଲି ତତ୍କ୍ଷଣାତ୍ 50,000 ଟଙ୍କା ବନଖଣ୍ଡ ଅଧିକାରୀ ପ୍ରଦାନ କରିଛନ୍ତି। ଜଙ୍ଗଲ ମନ୍ତ୍ରୀ ଯାହା ଅପିଲ କରିଛନ୍ତି ତାକୁ ଆଗାମୀ ଦିନରେ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ଉପସ୍ଥିତ ଅଫିସର ସମ୍ମତି ଜଣାଇଛନ୍ତି।
ମାନେ ସାଙ୍ଚୁରୀ ଏରିଆ ଭିତରେ ଏବଂ ସେଇଟା ବାଘ ଚଳପ୍ରଚଳ ସେ ଏରିଆରେ ରହୁଛି। ତ ଆମେ ସେଠି ସେ ଆମର ସ୍କ୍ୱାଡ଼ ରହିଛନ୍ତି, ସ୍କ୍ୱାଡ଼ ଗୁଡ଼ାକ ଆମର ରୀତିମତ ଭାବରେ ଏବେ ଆମେ ଟିକେ ପାଟ୍ରୋଲିଂଟା ଟିକେ ଇଣ୍ଟେନ୍ସିଫାଇ କରିବାକୁ ପଡ଼ିବ ଏବଂ ଲୋକଙ୍କ ଭିତରେ ଟିକେ ସଚେତନତା ସୃଷ୍ଟି କରିକି ଟିକେ ସତର୍କ ରହିବା ପାଇଁ ଆମେ ତାଙ୍କ ପାଇଁ ମାନେ ସେଇ ବ୍ୟବସ୍ଥାଟା କରିବା। ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ କେତେଟା ଜିନିଷ ଦାବି ଥିଲା ଯେ ସେଥିରେ ସେ ଲାଇଟ୍ କରିବା, ଫେନ୍ସିଂ କରିବା, ଏସବୁ ତାଙ୍କର କିଛି ଦାବି ଥିଲା, ତ ସେଇଟା ଚେଷ୍ଟା କରିବା ଆମେ ସେଇଗୁଡ଼ାକ ଟିକେ କେମିତି ପୂରଣ ହେଇପାରିବ।
ଜଙ୍ଗଲ ସୁରକ୍ଷା କେବଳ ଉଦ୍ଦେଶ୍ୟ ନୁହେଁ, ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଆର୍ଥିକ ବିକାଶ କେମିତି ହେବ ତାକୁ ମଧ୍ୟ ରାଜ୍ୟ ସରକାରଙ୍କର ଗୁରୁତ୍ୱ। DFO ରାଜ୍ୟସ୍ତରୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ମନ୍ତ୍ରୀ, ସଚିବ ଆଉ 51ଟି ବନଖଣ୍ଡ ଅଧିକାରୀ ଆଜି ନେଇଛନ୍ତି ସଂକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।